ଯୁକ୍ତ ଦୁଇ ରେଜଲ୍ଟକୁ ନେଇ ବଡ଼ ଖବର। କାଲି ଘୋଷଣା ହେଲା ନାହିଁ ଯୁକ୍ତ ଦୁଇ ରେଜଲ୍ଟ ବାହାରିବାର ତାରିଖ। ତେବେ କ'ଣ ଆଜି ରେଜଲ୍ଟ ଡେଟ୍ ଡିକ୍ଲେୟାର ହେବ? ଦେଖନ୍ତୁ, ମେ 26 ତାରିଖରେ ତୁମର ଡିକ୍ଲେୟାର ହେଲା କି 28 ତାରିଖରେ ତୁମର ରେଜଲ୍ଟ ଡେଟ୍ ଆନାଉନ୍ସ ହେବ ବୋଲି। କିଏ କହିଥିଲେ? ସିଏଚଏସଇର ନିୟନ୍ତ୍ରକ, ଯାହାକି ଅଶୋକ କୁମାର ନାୟକ। କାଲି ବି ତୁମର ମିଟିଂ ବସିଥିଲା, ଯାହାକି ସଣ୍ଡେ ମିଟିଂ ହୋଇସାରିଲା ପରେ ମଧ୍ୟ ରେଜଲ୍ଟର ଡେଟ୍ ଆସିଲା। ଦେଖନ୍ତୁ, ସିଏଚଏସଇ ବୋର୍ଡ଼ ତାର ସବୁ କାମରେ ଲେଟ୍ କରିଥାଏ। ଯେମିତିକି ଆପଣମାନେ ଜାଣିଥିବେ, 15 ତାରିଖ ଦିନ ମ୍ୟାଟ୍ରିକର ରେଜଲ୍ଟ ଡେଟ୍ ଆନାଉନ୍ସ ହେବ ବୋଲି କୁହାହେଲା, ଯାହାକି ସନ୍ଧ୍ୟାବେଳେ। କିନ୍ତୁ ସନ୍ଧ୍ୟାବେଳେ ନ ହୋଇ ତା 16 ତାରିଖ ଦିନ ହୋଇଥିଲା। ଠିକ୍ ସେହିଭଳି ଦେଖିବାକୁ ଗଲେ ଆଜି ମଧ୍ୟ ସାଇନ୍ସ, କମର୍ସ, ଆର୍ଟ୍ସ ଆଉ ଭୋକେସନାଲ ପିଲାମାନଙ୍କର ରେଜଲ୍ଟ ଡେଟ୍ ଆନାଉନ୍ସ ହୋଇପାରେ। ସୋ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ୱରିଡ୍ ହେଉଛନ୍ତି, ଜମା ବି ୱରିଡ୍ ହୁଅନ୍ତୁ। ମୁଁ ପୂର୍ବ ଭିଡ଼ିଓର କମେଣ୍ଟ ସବୁ ଦେଖୁଥିଲି, ଯେଉଁଭଳି ଭାବରେ ଆପଣମାନେ ରାଗିକି ଅଛନ୍ତି, ଆମେ ବି କ'ଣ କରିପାରିବା? ନିଜକୁ କଣ୍ଟ୍ରୋଲ କରନ୍ତୁ ଆଉ ଦେଖିବେ ଭଲ ରେଜଲ୍ଟ ମଧ୍ୟ ହେବ। ସୋ ରେଜଲ୍ଟ ତ ତୁମର 30 କିମ୍ବା 31 ତାରିଖରେ ପ୍ରକାଶ ପାଇବ। ତ ନିଜର ନାମ ଦେଇ ଆପଣମାନେ ନିଜର ରେଜଲ୍ଟ ଚେକ୍ କରିବା ସହିତ ନିଜ ସାଙ୍ଗମାନଙ୍କର କିଭଳି ରେଜଲ୍ଟ ଚେକ୍ କରିବେ, ଚାଲନ୍ତୁ ଦେଖିବା। ପ୍ରଥମେ ଯେକୌଣସି ଗୁଗଲ କ୍ରୋମ୍ ବ୍ରାଉଜରରେ ଇଣ୍ଡିଆ ରେଜଲ୍ଟ ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଫାଷ୍ଟ ୱେବସାଇଟ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ନିଜ ଷ୍ଟେଟ୍କୁ ସିଲେକ୍ଟ କରିଦେବେ। ତ ମୁଁ ଓଡ଼ିଶା ସିଲେକ୍ଟ କରିଦେଉଛି। ତ ଦେଖିପାରୁଥିବେ, ଓଡ଼ିଶା ସିଲେକ୍ଟ କରିସାରିଲା ପରେ ତୁମେ Council of Higher Secondary Education Odisha ଉପରେ କ୍ଲିକ୍ କରିବେ, କାହିଁକିନା ତୁମର ସିଏଚଏସଇ ବୋର୍ଡ଼। ତ କ୍ଲିକ୍ କଲା ପରେ ଏବେ ଏଇଭଳି କିଛି ଇଣ୍ଟରଫେସନଟି ଖୋଲୁଛି। ଯେହେତୁ ତୁମର ଏବେ ରେଜଲ୍ଟ ପ୍ରକାଶ ପାଇନି, ସେଥିପାଇଁ ତୁମର ଏଇଭଳି କିଛି ଇଣ୍ଟରଫେସନଟି ଖୋଲୁଛି। ତ ମୁଁ ଆପଣଙ୍କୁ ପୂର୍ବରୁ ଦେଖାଇ ଦେଉଛି, ଯାହାକି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର। ତ ତାର ଉପରେ ମୁଁ କ୍ଲିକ୍ କଲି। ତ ଏଇଭଳି କିଛି ମଧ୍ୟ ତୁମର ସିଏଚଏସଇରେ ଆସିବ। ତ ଏଠି ନାଉ ଆଭେଲେବଲ୍ ଲେଖା ହେଇଛି। ତାପରେ ତୁମେ ନାଉ ଆଭେଲେବଲ୍ ଉପରେ କ୍ଲିକ୍ କଲା ପରେ ତୁମର ନିଜ ଏଣ୍ଟର ରୋଲ୍ ନମ୍ବର କିମ୍ବା ନେମ୍ ମାଧ୍ୟମରେ ଆପଣମାନେ ତୁମର ରେଜଲ୍ଟକୁ ଚେକ୍ କରିବେ। ସୋ ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ ଅପଡେଟ୍ ଜାଣିବା ପାଇଁ ତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।